ହ୍ୟାଲୋ ଗାଇଜ୍, ମୁଁ ବର୍ଷା, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଥିରେ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଇଠି ମୁଁ ବେସର ଚିକେନ୍ ପୋଡ଼ା କରୁଛି। ତ ଏଇଠି ମୁଁ ମସଲା ଗ୍ରାଇଣ୍ଡ କରିନେଇଛି, ହାଫ୍ କେଜି ଚିକେନ୍ ନେଇଯାଇଛି। ଆଉ ଏଇଠି ଜିରା, ସୋରିଷ ଆଉ କିଛି ଲଙ୍କାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ଏଇଠି ହଳଦୀ 2 ଚାମଚ ଦେଉଛି। ଆଉ ଯେଉଁ ମସଲା ଗ୍ରାଇଣ୍ଡ କରିଥିଲି ସେଇଟା ଦେଇଦେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିବା। ତ ଏଇଠି ଏବେ ଆମେ ମିକ୍ସ କରିନେବା ଚିକେନକୁ ଆଉ ମସଲାକୁ, ଆଉ ଯାହା ବାକି ମସଲା ସବୁ ସେଗୁଡ଼ାକୁ ବି ପକାଇ ନେବା। ତ ଏଇଠି ମୁଁ ଗରମ ମସଲା ପକାଇଛି ଗୋଟେ ପ୍ୟାକେଟ୍, ଛୋଟ ପ୍ୟାକେଟ୍ଟା ଦେଖନ୍ତୁ। ଆଉ କିଛି ଚିକେନ ମସଲା ଆଉ କିଛି ମିଟ୍ ମସଲା ବି ପକାଇ ନେବି। ଦେଖନ୍ତୁ, ମୁଁ ଏଇଠି ମସଲା ପକାଇ ନେଉଛି। ଏଇଠି ମୁଁ ଚିକେନ ମସଲା, ମିଟ୍ ମସଲା ବି ପକାଇ ନେଉଛି। ପକାଇକି ଭଲ ଭାବରେ ୟାକୁ ଆମେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ୟାକୁ ସବୁ ପକାଇକି ମିକ୍ସ କରିକି 10 ମିନିଟ୍ ଭଳିଆ ୟାକୁ ରେଷ୍ଟ କରିବା ପାଇଁ ଦେବି। ତ ମୁଁ ଏଇଠି ସବୁ ମସଲା ପକାଇକି ଭଲ ଭାବରେ ମିକ୍ସ କରିନେଉଛି। ଦେଖନ୍ତୁ, ଏବେ ମୁଁ ଯେଉଁ ଗୋଟା ମସଲା, ଡାଲଚିନି, ଅଳେଇଚ ଏମିତି ସବୁ ପକାଇ ନେଉଛି ଆଉ ତାକୁ ମିକ୍ସ କରିନେବି। ଆଉ ଏଇଠି ମୁଁ ସୋରିଷ ତେଲ 2ରୁ 3 ଚାମଚ ଭଳିଆ ଦେଇଛି। ଆଉ ଏବେ ମୁଁ ୟାକୁ ମିକ୍ସ କରିନେବି। ଆଉ ମିକ୍ସ କରିନେଲା ପରେ କିଛି ମିନିଟ୍ ରେଷ୍ଟ କରିବା ପାଇଁ ଦେବି, 10 ମିନିଟ୍ ଭଳିଆ ରେଷ୍ଟ କରିବା ପାଇଁ ଦେବି। ତ ମୁଁ ଏଇଠି ତ ମିକ୍ସ ଭଲ ଭାବରେ କରିନେଇଛି। ଏବେ ୟାକୁ ରେଷ୍ଟ କରିବା ପାଇଁ ଦେବା। ତ ଏଇଠି ଗୋଟେ କଭର୍ ଦେଇଦେବି। କଭର୍ ଦେଇକି ୟାକୁ 10 ମିନିଟ୍ ଭଳିଆ ରେଷ୍ଟ କରିବା ପାଇଁ ଦେଇଥିଲି। ତ ଏଇଠି ମୁଁ ପତ୍ର ଖଲି ନେଇଛି। ତ ଏଇଠି ଆମେ ସବୁ ଚିକେନକୁ ପକାଇ ନେବା। ତ ଚିକେନ ତ ଆମେ ରେଷ୍ଟ କରିବା ପାଇଁ ଯେଉଁ ଦେଇଥିଲେ ସେଇଟା ହେଇଗଲାଣି। ତ ଏବେ ମୁଁ ଏ ପତ୍ରରେ କିଛି ସୋରିଷ ତେଲ ପକାଇ ନେଉଛି ଆଉ ଚାରିଆଡ଼େ ଏମିତି ଲଗେଇ ନେଉଛି। ଦେଖନ୍ତୁ, ମୁଁ ଖଲିରେ ତେଲ ଲଗେଇ ଦେଉଛି। ଆଉ ଆମେ ଯେଉଁ ମ୍ୟାରିନେଟ୍ କରିକି ଚିକେନ ରଖିଥିଲେ ସେଇଟାକୁ ଏବେ ପକାଇ ନେବା। ତ ଏବେ ମୁଁ ଚିକେନକୁ ଏଇଠି ପକାଇ ନେଉଛି। ଦେଖନ୍ତୁ, ପକାଇ ନେଇକି ଭଲ ଭାବରେ ୟାକୁ ଏଇ ଟାଇପ୍ର କରିନେବା। କରିକି ଏବେ ଆମେ ୟାକୁ ସିଲ୍ କରିଦେବା ଆଉ ଗୋଟେ ଖଲିରେ। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ବାନ୍ଧି ବି ଦେଇପାରିବେ। ତ ଆମେ ସିଲ୍ କଲା ପରେ ବି ଆଉ ଗୋଟେ କଦଳୀ ପତ୍ରରେ ଆମେ ୟାକୁ ବାନ୍ଧିଦେବୁ, ଯେମିତିକି କିଛି ପଡ଼ିବନି, ଫିଟିବନି। ତ ଏଇଠି ମୁଁ ତେଜପତ୍ର 2ଟା ଆଉ ଗୋଟେ ଶୁଖିଲା ଲଙ୍କା ପକାଇଛି। ଆଉ ଏବେ ଆମେ ସିଲ୍ କରିନେବା। ୟାର ଫ୍ଲେଭରଟା ଭଲ ଆସିବା ପାଇଁ ସେଥିପାଇଁ ଏଇଗୁଡ଼ାକ ଆମେ ଦେଉଛୁ। ଯଦି ଆପଣଙ୍କ ଦରକାର ଆପଣ ଦେବେ, ନହେଲେ ଏଇଟା ଆପଣ ନ ଦେଇପାରିବେ ବି। ତ ଏବେ ଆଉ ଗୋଟେ ଆମେ ଖଲିରେ ୟାକୁ ସିଲ୍ କରିନେବୁ। ଦେଖନ୍ତୁ, ଏବେ ଆଉ ଗୋଟେ ଖଲି ଆମେ ୟାକୁ କଭର୍ କରିନେଇଛୁ। ଆଉ ଆମେ ତଳ ପଟେ 2ଟା ଖୋଲିଦେବା, କାରଣ ତଳଟା ଜଲ୍ଦି ପୋଡ଼ିଯାଏ, ସେଥିପାଇଁ ଆମେ 2ଟା ଖୋଲି ଦେଇଛୁ। ଆଉ ଏବେ ଆମେ ସିଲ୍ କରିନେବୁ। ଦେଖନ୍ତୁ, ଏଇ ଟାଇପ୍ର ସିଲ୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଆମେ ଚାରିପଟୁ ସିଲ୍ କରିନେବା। ତ ମୁଁ ଏଇଠି ସିଲ୍ କରିନେଉଛି। ଏଇ ଟାଇପ୍ର ମୁଁ ସିଲ୍ କରିନେବି, ଆପଣ ଚାହିଁଲେ ବାନ୍ଧି ପାରିବେ ବି। ତ ମୁଁ ଏଇଠି ତ ସିଲ୍ କରିନେଇଛି। ଏବେ ମୁଁ ଆଉ ଗୋଟେ ପତ୍ରରେ ୟାକୁ ବାନ୍ଧିଦେବି ଭଲ ଭାବରେ। ତ ଦେଖନ୍ତୁ, ମୁଁ ଏଇଠି ଆଉ ଗୋଟେ କଦଳୀ ପତ୍ରରେ ଏମିତି ବାନ୍ଧି ନେଇଛି। ଆମେ ୟାକୁ କିଛି କଡ଼େଇ ବା ତାୱାରେ ପୋଡ଼ିବାନି, ଆମେ ଏଇଠି ମାଟି ହାଣ୍ଡିରେ ପୋଡ଼ିବା। ତ ସେଥିପାଇଁ ଆମେ ଡବଲ୍ ଦେଇଛେ। ତ ଏଇଠି ଗୋଟେ ମାଟି ହାଣ୍ଡି ନେଇଛି, ସେଇଠି ଅଳ୍ପ ସୋରିଷ ତେଲ ପକାଇ ନେଇଛି ଆଉ ତାକୁ ଚାରିଆଡ଼େ ଗୋଳେଇ ଦେଇଛି। ଆଉ ଆମେ ଯେଉଁ ବାନ୍ଧିକି ରଖିଥିଲେ ଚିକେନକୁ ଏବେ ଏଇଠି ରଖି ନେଇକି ଗୋଟେ କଭର୍ ଦେଇଦେବା।
ୟାକୁ 10-15 ମିନିଟ୍ ଭଳିଆ ୟାକୁ କଭର୍ ଦେଇକି ଛାଡ଼ିଦେବା। ଦେଖନ୍ତୁ, 10-15 ମିନିଟ୍ ତ ହେଇଗଲାଣି। ଏବେ ଆମେ ଓଲଟେଇ ନେବା। ତ ଇଏ ତ ଗରମ ଅଛି, ତ ଆମେ ଗୋଟେ କପଡ଼ାରେ ୟାକୁ ଓଲଟେଇ ନେବା। ଦେଖନ୍ତୁ, ଏଇଟା ଓଲଟେଇ ନେଇକି ପୁଣି କଭର୍ କରିନେବା। ଦେଖନ୍ତୁ, ଏପଟେ ବି ଆମେ 10-15 ମିନିଟ୍ କଭର୍ କରିନେବା। ତ ଏଇଟା ଦେଖନ୍ତୁ, ଆମର ହେଇ ଆସିଲାଣି। ତ ଏବେ ଆମେ ଗୋଟେ ପାତ୍ରରେ କାଢ଼ି ନେବା ୟାକୁ, ଆଉ ଆମେ ଚେକ୍ କରିକି ଦେଖିବା ଆମର ଏଇଟା ହେଇଛି କି ନାହିଁ। ତ ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆଉ ମୁଁ ୟାକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମସଲା ବି ଭଲ ଭାବରେ ହେଇଯାଇଛି, ଆଉ ଆମର ମାନେ ବେଶୀ ବି ପୋଡ଼ିନି, ଟିକେ ଟିକେ ଜଷ୍ଟ ପୋଡ଼ିଯାଇଛି। ତ ଫ୍ଲେଭର୍ ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ, ଏଇଟା ଆମର ଭଲ ଭାବରେ ହେଇଯାଇଛି। ତ ଗୋଟେ ପ୍ଲେଟ୍ରେ ଆମେ ୟାକୁ କାଢ଼ି ନେବା। ଦେଖନ୍ତୁ, ଏଇଠି ଆମର ପ୍ରସ୍ତୁତ ହେଇଯାଇଛି ଚିକେନ ବେସର ପୋଡ଼ା। ତ ଯଦି ପସନ୍ଦ ଆସିବ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। Thank you for watching, bye.